ପଞ୍ଚସଖା ଯୁଗର ଅନ୍ୟତମ ଭକ୍ତ ଅଟନ୍ତି ବଳରାମ ଦାସ, ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ମହାଲକ୍ଷ୍ମୀଙ୍କର ଅନନ୍ୟ ଭକ୍ତ। ଦୁହିଁଙ୍କୁ ସେ ଭଲ ପାଇବା ଛଡ଼ା ଆଉ କିଛି ଜାଣନ୍ତି ନାହିଁ। ସେ ବହୁତ ଅନବଦ୍ୟ ସୃଷ୍ଟି ରଚନା କରିଥିଲେ। କିନ୍ତୁ ମହାଲକ୍ଷ୍ମୀ ବଳରାମ ଦାସଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ଦିନେ ବଳରାମ ଦାସ ଅସୁସ୍ଥତା ମଧ୍ୟରେ କାଳ କାଟୁଥିବା ଜାଣିପାରି ମା ମହାଲକ୍ଷ୍ମୀ ନିଜେ ଗରୁଡ଼ାସନରେ ଯାଇ ବଳରାମ ଦାସଙ୍କର ସେବା କରିଥିଲେ, ତାଙ୍କୁ ମହାପ୍ରସାଦ ଖାଇବାକୁ ଦେଇଥିଲେ। ଏମିତି ଦୀର୍ଘ 7 ଦିନ ବ୍ୟାପି ଯାଆନ୍ତେ ବଳରାମ ଦାସ ଆସ୍ତେ ଆସ୍ତେ ସୁସ୍ଥ ହେବାକୁ ଲାଗିଲେ। ଯେତେବେଳେ ବଳରାମ ଦାସ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ, ସେତେବେଳେ ସେ ମା ମହାଲକ୍ଷ୍ମୀଙ୍କୁ କହିଲେ ଯେ ମୋତେ ଆପଣ ଏତେ କଷ୍ଟରେ ଏତେ ସେବା କରିଛନ୍ତି, ଆପଣ ମୋତେ କ'ଣ ବର ମାଗୁଛନ୍ତି ମାଗନ୍ତୁ। ସେତେବେଳେ ମା ମହାଲକ୍ଷ୍ମୀ ଟିକେ ହସିଲେ ଆଉ କହିଲେ, ବଳରାମ ଦାସ, ତମେ କ'ଣ ଭୁଲିଗଲ ମୁଁ ବିଶ୍ୱ ନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧର୍ମପତ୍ନୀ? ସିଏ ଧର୍ମପତ୍ନୀ, ମୁଁ ତାଙ୍କଠାରୁ ତମକୁ ମୁଁ ବର ଦେଇପାରିବି, କିନ୍ତୁ ତମଠାରୁ କେମିତି ବର ମାଗିପାରିବି? ନା, କାହିଁକି ମା, ଜଗନ୍ନାଥଙ୍କର କ'ଣ ମୁଁ ପରମ ଭକ୍ତ ନୁହେଁ କି? ଯଦି ମୁଁ ଜଗନ୍ନାଥଙ୍କର ଭକ୍ତ, ମୁଁ ମଧ୍ୟ ବର ଦେଇପାରିବି। ଏ କଥା ଶୁଣି ମହାଲକ୍ଷ୍ମୀ ଖୁବ୍ ରାଗିଗଲେ ଆଉ କହିଲେ, ଆଚ୍ଛା, ତୁ ଯଦି ବର ଦେବାକୁ ଚାହୁଁଛୁ ତେବେ ଗୋଟେ କାମ କର, ତୁ କାଲି ମରିବୁ। ସେ କଥା ଶୁଣି ବଳରାମ ଦାସ ଟିକେ ହସିଲେ ଆଉ କହିଲେ, ଠିକ୍ ଅଛି ମା, ମୁଁ ମୋ ଜୀବନ ମଧ୍ୟ ଆପଣଙ୍କୁ ଦେଇପାରିବି, କିନ୍ତୁ ମୋର ମଧ୍ୟ ଗୋଟେ ସର୍ତ୍ତ ଅଛି। ମରିବା ପୂର୍ବରୁ ତୁମର ଦେଢ଼ଶୁର, ତୁମର ସ୍ୱାମୀ, ତୁମର ନଣନ୍ଦ, ତା ସହିତ ମନ୍ଦିରରେ ଥିବା ସମସ୍ତ ପାର୍ଶ୍ୱ ଦେବାଦେବୀମାନେ ମୋ ନିକଟରେ ଥିବେ। ବଡ଼ସିଂହାର ବେଶ ପରେ ନିଜେ ଜଗନ୍ନାଥ ମହାପ୍ରଭୁ ମା ମହାଲକ୍ଷ୍ମୀଙ୍କର କୋଳରେ ରହି ମୁଁ ମହାପ୍ରସାଦ ଖାଉଥିବି, ଆଉ ଠିକ୍ ସେହି ସମୟରେ ମୋ ଜୀବନ ଯିବ। ଏ କଥା ଶୁଣି ମା ମହାଲକ୍ଷ୍ମୀ ଖୁବ୍ ରାଗିଗଲେ ଆଉ ତାଙ୍କ ସହିତ ଝଗଡ଼ା କରି ଶ୍ରୀମନ୍ଦିରକୁ ଫେରିଆସିଲେ। ଏ ସମସ୍ତ ଉପାଖ୍ୟାନ ସେ ମହାପ୍ରଭୁ ଜଗନ୍ନାଥଙ୍କୁ ଜଣାଇଥିଲେ। ମହାପ୍ରଭୁ ଜଗନ୍ନାଥ ମଧ୍ୟ ଏ କଥା ଶୁଣି ଚିନ୍ତିତ ହୋଇଗଲେ ଯେ ତାଙ୍କର ଏତେ ସଂଖ୍ୟକ ଭକ୍ତ ଭିତରେ ଅନ୍ୟତମ ଅଟନ୍ତି ବଳରାମ ଦାସ। କାଲି ବଳରାମ ଦାସଙ୍କର ଯଦି ଦେହାନ୍ତ ହେବ, ଗୋଟିଏ ଭକ୍ତ ତାଙ୍କର କମିଯିବେ, ଯିଏ ଜଗନ୍ନାଥଙ୍କୁ ଏତେ ଭଲ ପାଆନ୍ତି। କିନ୍ତୁ ଭକ୍ତଙ୍କର ତ କଥା ରକ୍ଷା କରିବାକୁ ପଡ଼ିବ। ଠିକ୍ ସେହିପରି ଭାବରେ ବଡ଼ସିଂହାର ବେଶ ପରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର କୋଳରେ ମା ମହାଲକ୍ଷ୍ମୀଙ୍କ ସନ୍ନିକଟରେ ବଳରାମ ଦାସ ମହାପ୍ରସାଦ ଖାଉଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ଏଇଭଳି ଭାବରେ ବଳରାମ ଦାସ ଓ ମହାଲକ୍ଷ୍ମୀଙ୍କର ଝଗଡ଼ା ହୋଇଥିଲା। ଜୟ ଜଗନ୍ନାଥ।
ତୁମ ପାଇଁ ନାରାୟଣ ପାଳନ କରତା, ନାରସିଂହୀ ରୂପେ ତୁମେ ନୃସିଂହ ପୂଜିତା।
ଶ୍ରୀକ୍ଷେତ୍ରେ ଶ୍ରୀ ତୁମେ ମା କମଳିନୀ, ଅନ୍ନରୂପେ ଅନ୍ନପୂର୍ଣ୍ଣା ଭୂଲୋକ ପାଳିନୀ।
ତୁମେ ବ୍ରହ୍ମ ରୂପିଣୀ ଅନ୍ନ, ତୁମେ ପ୍ରାଣୀର ପଞ୍ଚ ପ୍ରାଣ।
ତୁମେ ବ୍ରହ୍ମ ରୂପିଣୀ ଅନ୍ନ, ତୁମେ ପ୍ରାଣୀର ପଞ୍ଚ ପ୍ରାଣ।
ଶ୍ରୀଦୀପ୍ତା ତୁମେ, ଶ୍ରୀଲିପ୍ତା ତୁମେ, ଶ୍ରୀଆ ଗୋ ଜନନୀ, ଜୟ ମା।